ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ତେବେ କେନ୍ଦ୍ର ସରକାର କୃଷକଙ୍କ ଲାଗି ଏକ ନୂଆ ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ର ସରକାର କୃଷକମାନଙ୍କ ଲାଗି 3,70,000 କୋଟି ଟଙ୍କାର ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଆର୍ଥିକ ବିଷୟକ ସମିତି ବୈଠକରେ ଏହି ସମସ୍ତ ଯୋଜନାକୁ ମଞ୍ଜୁର ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଲାଗି 3.70 ଲକ୍ଷ କୋଟି ଟଙ୍କାର ବୃହତ ଯୋଜନାକୁ ମଞ୍ଜୁର ଦେଇଛନ୍ତି। ଏହି ପ୍ୟାକେଜରେ କୃଷକଙ୍କ ଲାଗି ଏପରି ବହୁ ସୁବିଧା ରହିଛି, ଯାହା କୃଷକଙ୍କ ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରିତ। ଏହା ସହିତ ସରକାର 2023-24 ଚିନି ଉତ୍ପାଦନ ଋତୁ ଲାଗି ଆଖୁ ଚାଷୀଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆଖୁର ଉଚିତ ଓ ଲାଭକାରୀ ମୂଲ୍ୟ ସରକାର କୁଇଣ୍ଟାଲ ପ୍ରତି 10 ଟଙ୍କା ବୃଦ୍ଧି କରି 315 ଟଙ୍କା କରିଦେଇଛନ୍ତି। କେବଳ ଏତିକ ନୁହେଁ, ଜମିର ବିକଳ୍ପ ଉର୍ବରକୁ ପ୍ରୋତ୍ସାହନ ଓ ରାସାୟନିକ ସାର ପ୍ରୟୋଗକୁ କମ୍ କରିବା ଲାଗି ରାଜ୍ୟର ପ୍ରୋତ୍ସାହିତ କରିବା ଦିଗରେ ଏକ ନୂଆ ଯୋଜନା ପିଏମ୍ ପ୍ରଣାମକୁ ମଧ୍ୟ ମଞ୍ଜୁର ଦେଇଛନ୍ତି। ଏହା ସହିତ ଏବେ ଜାରି ରହିଥିବା ୟୁରିଆ ସବସିଡି ଯୋଜନାକୁ ମଧ୍ୟ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର କୃଷକଙ୍କ ନିରନ୍ତର ୟୁରିଆ ଉପଲବ୍ଧ କରାଇବା ଲାଗି ୟୁରିଆ ସବସିଡି ଯୋଜନାକୁ ମଞ୍ଜୁର ଦେଇଛନ୍ତି।